ପବିତ୍ର ଘୋଷଯାତ୍ରା। ଆଜି ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ମହାବାହୁ। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ରତ୍ନବେଦୀ ବର୍ତ୍ତମାନ ସୁଦ୍ଧା ଛାଡ଼ି ସାରିଛନ୍ତି ମହାବାହୁ। ଝୁଲି ଝୁଲି ଭକ୍ତଙ୍କ ମେଳରେ କିଭଳି ଭାବରେ ତାଙ୍କର ଯେଉଁ ଲୀଳା ରହିଛି, ସେଇ ଲୀଳା ସହିତ ସେ ଆସୁଛନ୍ତି ଏବଂ ଭକ୍ତଙ୍କୁ ଦେଖା ଦେବା ପାଇଁ ଯେଉଁ ବର୍ଷକ ଥରେ ଯେଉଁ ପରମ୍ପରା ରହିଥାଏ, ଯେଉଁ ଲୋକମାନେ ତାଙ୍କୁ ଶ୍ରଦ୍ଧାର ସହିତ ତାଙ୍କୁ ରଥରେ ଭିଡ଼ି ଆଣିଥାନ୍ତି ଏବଂ ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଯେଉଁ ଯାତ୍ରା ତାଙ୍କର ରହିଥାଏ, ସେଇ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଇଥାନ୍ତି। ଏବଂ ସାମିଲ ହେବା ପରେ ଯେଉଁଭଳି ଭାବରେ ଗୋଟିଏ ଭକ୍ତିମୟ ପରିବେଶ ଆପଣ ଏଠି ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ଆପଣ ଅନୁମାନ ଲଗାଇ ପାରୁଥିବେ କି ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଲାଗି ରହିଛି। ସେବାୟତମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କାଳିଆ ସୁନା ଝୁଲି ଝୁଲି ଆସୁଛନ୍ତି ଏବଂ ନିଜ ନନ୍ଦିଘୋଷ ରଥର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇସାରିଛନ୍ତି ଏବଂ କିଛି କ୍ଷଣ ମଧ୍ୟରେ ସେ ପହଣ୍ଡି ବିଜେ କରିବା ପରେ ଯେତେବେଳେ ସମୟ ନିର୍ଘଣ୍ଟ ଯେତିକି ପାଖେଇ ଆସୁଛି, ସେତିକି ସେତିକି ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ୁଛି ଏବଂ ଉତ୍କଣ୍ଠା ବଢ଼ିବା ସହିତ କାଳିଆ ସୁନା ବର୍ତ୍ତମାନ ନନ୍ଦିଘୋଷ ରଥ ଆଡ଼କୁ ଚାଲି ଆସୁଛନ୍ତି। ଇଏ କେବଳ ଗୋଟିଏ ଦିନ କଥା ନୁହେଁ, ଇଏ ବର୍ଷକର କଥା। ଭକ୍ତଙ୍କ ମନରେ ଯେଉଁ ଗୋଟିଏ ବର୍ଷ ଧରି ଯେଉଁ ଅପେକ୍ଷା ଲାଗି ରହିଥିଲା, ଯେଉଁଭଳି ଭାବରେ ଭକ୍ତ ଅପେକ୍ଷା କରି ରହିଥିଲେ କି ମହାବାହୁ ଯେତେବେଳେ ଆସିବେ ବଡ଼ଦାଣ୍ଡକୁ, ଯେତେବେଳେ ନନ୍ଦିଘୋଷ ରଥରେ ରଥାରୂଢ଼ ହେବେ, ସେତେବେଳେ ଭକ୍ତମାନେ ତାଙ୍କୁ ଶ୍ରଦ୍ଧାର ସହିତ ଏଠି ତାଙ୍କୁ ଜନ୍ମବେଦୀ ଆଡ଼କୁ ତାଙ୍କୁ ତାଙ୍କ ରଥ ଦଉଡ଼ି ଧରି ଟାଣି ନେବେ। ଏବଂ ଏ ହେଉଛି ମହାବାହୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି। ବର୍ଷ ତମାମ ଗୋଟିଏ ଭକ୍ତ ଯେତେବେଳେ ଏଠାକୁ ଆସିଥାଏ, ଭଗବାନଙ୍କୁ ଦେଖିଥାଏ, କିନ୍ତୁ ନିଆରା ରହିଥାଏ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ସେ ଦେଖେ ନନ୍ଦିଘୋଷ ରଥରେ। ଏବଂ ନନ୍ଦିଘୋଷ ରଥରେ ଯେତେବେଳେ ମହାବାହୁ ବିଜେ କରନ୍ତି ଏବଂ ନିଜ ଭାଇ ଭଉଣୀକୁ ନେଇ ଜନ୍ମବେଦୀ ଆଡ଼କୁ ଯାଆନ୍ତି, ବାଟରେ ମାଉସୀ ମାଙ୍କ ପାଖରେ ଟିକିଏ ଅଟକନ୍ତି, ଏସବୁ ତମାମ ଜିନିଷ ଦେଖିବା ପାଇଁ ସମସ୍ତ ଭକ୍ତଙ୍କ ମନରେ ବେଶ ଉତ୍ସାହ ଲାଗି ରହିଥାଏ, ବେଶ ଉତ୍ସାହ ଲାଗି ରହିଥାଏ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇବି କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ସମସ୍ତ ପ୍ରକାରର ଯେଉଁ ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ କଡ଼ାକଡ଼ି ହେବା କଥା ହେଇଛି, କିନ୍ତୁ ତାପରେ ମଧ୍ୟ ଭକ୍ତଙ୍କର ଭିଡ଼ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କେତେ ଉତ୍ସାହର ସହିତ। କିଛି ଭକ୍ତଙ୍କ ହାତରେ ଘଣ୍ଟ ଘଣ୍ଟା ଅଛି ତ କିଛି ଭକ୍ତଙ୍କ ହାତରେ ତୁଳସୀ ଅଛି, କିଛି ଭକ୍ତଙ୍କ ହାତରେ ମୋବାଇଲ ଅଛି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କୁ ବର୍ଷେ ପରେ ପୁଣି ଥରେ ବଡ଼ଦାଣ୍ଡରେ ପାଇଛନ୍ତି, ପୁଣି ଥରେ ନନ୍ଦିଘୋଷ ରଥକୁ ଯାଉଥିବାର ଦେଖୁଛନ୍ତି। ଠିକ୍ ସେତିକି ବେଳେ ଲୋକଙ୍କ ହାତରେ ମୋବାଇଲ ରହିଛି ଏବଂ ମୋବାଇଲରେ ଲୋକମାନେ ସେମାନଙ୍କର ଏଇ ଯେଉଁ ଗୋଟିଏ ଅଦ୍ଭୁତ ପୂର୍ବ ମୁହୂର୍ତ୍ତ ରହିଛି, ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଯେଉଁ ମୁହୂର୍ତ୍ତ ରହିଛି, ଯେଉଁ ଭକ୍ତିମୟ ମୁହୂର୍ତ୍ତ ରହିଛି, ୟାକୁ କଏଦ କରିବା ପାଇଁ ପ୍ରତ୍ୟେକଟି ଭକ୍ତ ଚେଷ୍ଟା କରୁଛି। ଆମେ ଆପଣଙ୍କୁ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖାଉଛୁ କି କେଉଁଭଳି ଭାବରେ କେତେ ମନୋରମ ସେଇ କାଳିଆ ସାଆନ୍ତଙ୍କର ଦୁଇ ଆଖି, ଯାହା ଏତେ ସଂଖ୍ୟକ ଭିଡ଼ ଭକ୍ତଙ୍କ ମଧ୍ୟରେ ମଧ୍ୟ ସ୍ପଷ୍ଟ ବାରି ହେଉଛି ଏବଂ ସେଇ ଦୁଇ ଆଖି ଜଗତକୁ ଦେଖୁଛି ଏବଂ ଜଗତର ଯେତେ ଲୋକ ଅଛନ୍ତି, ଯେତେ ଦୁଃଖୀ ଅଛନ୍ତି, ଯେତେ ଦରଦୀ ଲୋକ ଅଛନ୍ତି, ସମସ୍ତଙ୍କ ଦୁଃଖକୁ ଦେଖୁଛି, ସମସ୍ତଙ୍କ ଆଖିର ଲୁହକୁ ପୋଛୁଛି ଏବଂ ସମସ୍ତଙ୍କୁ ଖୁସିରେ କହୁଛି, ଆଜି ରଥଯାତ୍ରା, ଆସ ଏବଂ ମୋତେ ରତ୍ନବେଦୀରୁ ଜନ୍ମବେଦୀକୁ ଟାଣି ନିଅ। କେତେ ମନୋରମ ଏ ଦୃଶ୍ୟ, କେତେ ମନୋରମ ଏ ପରିବେଶ, କେତେ ଭକ୍ତିମୟ ଏ ସାରା ପରିବେଶ ଏବଂ ସାରା ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ଆଜି ଭକ୍ତଙ୍କ ଗହଳିରେ ଫାଟି ପଡ଼ୁଛି। ଯେତେବେଳେ ଭଗବାନ ଆସନ୍ତି, ଯେତେବେଳେ ଭଗବାନ ରଥକୁ ଆସନ୍ତି, ସେତେବେଳେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ ଏବଂ ସେଇ ଭକ୍ତଙ୍କ ଭିଡ଼ ଯେତିକି ଥାଏ, ଜଣ ଭକ୍ତଙ୍କ ଭିତରେ ଅମାପ ଭକ୍ତି ଥାଏ ଏବଂ ବଡ଼ଦାଣ୍ଡକୁ ଆସି ପହଞ୍ଚିବା ପରେ ତାର ଭକ୍ତିର ପରିଲକ୍ଷିତ ସେ କରିବା ପାଇଁ, ଭଗବାନଙ୍କୁ ଟିକେ ଛୁଇଁବା ପାଇଁ, ଭଗବାନଙ୍କ ନିକଟବର୍ତ୍ତୀ ହେବା ପାଇଁ, ଭଗବାନଙ୍କୁ ଟିକେ ନିଜର ଚର୍ମ ଚକ୍ଷୁରେ ଦେଖିବା ପାଇଁ ଶତ ପ୍ରକାର ଚେଷ୍ଟା କରିଥାଏ। ଯଦିଓ ସୁରକ୍ଷା ବଳୟ ମଧ୍ୟରେ କିଛି ଜଣ ଭକ୍ତ ନିରାଶ ହୁଅନ୍ତି, କିନ୍ତୁ ରଥ ଯେତେବେଳେ ଧୀରେ ଧୀରେ କ୍ରମଶଃ ଆଗକୁ ବଢ଼େ, ସେତେବେଳେ ଏଠାକୁ ଆସିଥିବା, ବଡ଼ଦାଣ୍ଡକୁ ଆସିଥିବା ସମସ୍ତ ଭକ୍ତ କେହି ବି ଏଠୁ ନିରାଶ ହେଇଯାଆନ୍ତିନି, କାରଣ ଏହା ହିଁ କାଳିଆର ଲୀଳା, ଏହା ହିଁ ଭଗବାନଙ୍କ ଲୀଳା। ଯେତେବେଳେ କାଳିଆ ଠାକୁର ବର୍ଷେ ପରେ, ଯେତେବେଳେ ଆଜି ଗୋଟିଏ ଦିନ ଅଛି, ଠିକ ବର୍ଷେ ପରେ ପୁଣି ଥରେ ଆସିବେ, ତେଣୁ କୌଣସି ବି ଭକ୍ତ ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖୁଛନ୍ତି। ପରିବେଶ ଯାହା ରହିଛି, ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଉତ୍ସାହ କମିନି। ସମସ୍ତଙ୍କ ମନରେ ସେଇ ଉତ୍ସାହ ଲାଗି ରହିଛି ଯାହା ପ୍ରାତଃ ସକାଳେ ଥିଲା ଏବଂ ଏବେ ଅପରାହ୍ନ 2ଟା ପାଖାପାଖି ସମୟ ହେଲାଣି ଏବଂ ସମସ୍ତଙ୍କ ମନରେ ସେଇ ସମାନ ଉତ୍କଣ୍ଠା, ସେଇ ସମାନ ଆଗ୍ରହ, ସେଇ ସମାନ ଭକ୍ତି ପରିଲକ୍ଷିତ ହେଉଛି। ନିଶ୍ଚିନ୍ତ ଭାବରେ ଆଜି କାଳିଆ ଯେତେବେଳେ ଆସୁଛି, କାଳିଆ ଯେତେବେଳେ ନିଜ ରଥକୁ ଚଢ଼ୁଛି, ସେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ ଦେଖିବେ ରଥ ଉପରେ ଏବଂ ରଥ ଉପରେ ବସି କାଳିଆ ସୁନା ସମସ୍ତଙ୍କୁ ଆଶୀର୍ବାଦ କରିବେ, ନିଜର ଚକା ନୟନ ଦେଖାଇ ସମସ୍ତଙ୍କୁ ପୁଣି ଥରେ ବିମୋହିତ କରିବେ।